ଜୁହାର। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଡଙ୍ଗରପଡ଼ା ପଞ୍ଚାୟତରେ। ଆଉ ଡଙ୍ଗରପଡ଼ା ପଞ୍ଚାୟତରେ ଗଲା କିଛି ଦିନ ତଲେ, ଗଲା 5 ତାରିଖ ରାତିର 2 ବଜେ ପାଖାପାଖି ଭାଲୁମୁଣ୍ଡା ଛକରେ ଗୋଟେ ସଡ଼କ ଦୁର୍ଘଟଣା ହେଇଥିଲା। ଆଉ ସେହି ସଡ଼କ ଦୁର୍ଘଟଣାରେ ଗୋଟେ କାରରେ ଜଣେ ବ୍ୟକ୍ତିଙ୍କୁ ପୁରା କାରରେ ଦଲି ଦେଇକରି ତାଙ୍କୁ ସେହି ରକ୍ତାକ୍ତ ଅବସ୍ଥାରେ ଛାଣିକରି କାରଟା ଫେରାର ମାରିଥିଲା। ଏବେ ସେହି ଦୁର୍ଘଟଣାରେ ଯେ ପୀଡ଼ିତ ଅଛନ୍, ତାଙ୍କର ଘରକେ ଆମେ ପହଞ୍ଚିଛୁ। ଏଟା ରହିଛନ୍ ସେହି ପରିବାରର ଘର, ସେହି ଘର ଯେନ୍ ଘରରେ ସେହି ପୀଡ଼ିତା ରହୁଥିଲେ। ଆଉ ସେହି ପୀଡ଼ିତା ଏତେ ନିରୀହ ଗରିବ ଲୋକ ଥିଲେ। ଆଉ ଇ ଗରିବୀ ସୀମାରେଖାରେ ସବୁବେଳେ ବସବାସ କରବାର୍ ଲାଗି, ସବୁବେଳେ ଗରିବ ସୀମାରେଖାରେ ରହିକରି ବସବାସ କରବାର୍ନୁ ତାଙ୍କର ମାନସିକ ବି ଟିକେ କାମ ନାଇଁ ଦେଉଥାଇ। ଏବେ ତାଙ୍କର ପରିବାର ଲୋକଙ୍କୁ ଭେଟମା, ତାଙ୍କର ଯେନ୍ ଅଛନ୍, ତାଙ୍କର ଯାହାର ନୁ ସେମାନେ ଖାନା ପିନା କରୁଥିଲେ, ତାଙ୍କର ପରିବାର ଲୋକେ ଯେନ୍ ତାଙ୍କର କକା କାକି ରହିଥିଲେ, ସେମାନେ ହିଁ ତାଙ୍କୁ ଇ ଜାଗାରେ ରଖିଥିଲେ। ଏଇଟା ତାଙ୍କର ଘର, ସେହି ପୀଡ଼ିତାର ଘର, ଯାହାର ଘର ଏଇଟା ଆପଣମାନେ ଦେଖିପାରୁଥିବେ। ଗୋଟେ ନିରୀହ ଗରିବ ଲୋକର ଗୋଟେ କୁଡ଼ିଆ ଘରେ, ଆଉ ସେହି ଘରେ ସବୁଦିନ ବସବାସ କରୁଥିଲେ। ଆଉ ସେ ଗାଁ ଗାଁ ବୁଲି କରି, ସହର ସହର ବୁଲି କରି ନିଜର ପେଟ ପୋଷଣ ଲାଗି ଗାଁ ଗାଁ ବୁଲୁଥିଲେ। କିନ୍ତୁ ସେହି ସମୟରେ ଭାଲୁମୁଣ୍ଡା ଛକରେ ରାତିର 2 ବଜେ ପାଖାପାଖି, ଗଲା 5 ତାରିଖର ରାତିର 2 ବଜେ ପାଖାପାଖି ଗୋଟେ ଧଲା କାରରେ ତାହାକେ ଯେତେବେଳେ ସେ ରୋଡ ସାଇଡରେ ଗୋଟେ ଦୋକାନ ସାମ୍ନାରେ ଶୋଇଥିଲେ, ସେହି ସମୟରେ ଗୋଟେ ଧଲା କାର ତାଙ୍କୁ ପୁରା ଚେପେଇ କରି ଫେରାର ମାରିଥିଲା। ଆଉ ଏବେ ପର୍ଯ୍ୟନ୍ତ 15 ଦିନ ବିତିଗଲାନ, ପୋଲିସର ତଦନ୍ତ ପୁରା ଜିରୋ ରହିଛେ। ଇନର ଗାଁ ଲୋକର ସାଙ୍ଗେ ଆଲୋଚନା କର୍ମା, ତାଙ୍କର ପରିବାର ଲୋକଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? 15 ଦିନ ବିତିଗଲାନ, ସେହି ମାନସିକ ରୋଗୀ ଆଜି ତକ୍ ନ୍ୟାୟ ନେଇ ପାଇ ପାରବାର ତାହେଲେ କାଣା ରହିছে ତାଙ୍କର ପରିସ୍ଥିତି? ଆପଣଙ୍କର ପରିଚୟ ଦେଇକରି କହିବେ।
ଆଜ୍ଞା, ମୋର୍ ନାଁ ମାଧବ ଛୁରା, ଗାଁ ସାହାଜପାଣି। 5 ତାରିଖ ଦିନ ଏ ଘଟଣା ଘଟିଛେ ଆଜ୍ଞା। ଆରୁ ପୋଲିସ ପ୍ରଶାସନ କିଛି କରି ନାଇଁ ପାରବା। ଆଜକେ 15 ଦିନ ହେଇଗଲା, ଆଉ କୌଣସି ପ୍ରଶାସନ ବି ଷ୍ଟେପ୍ ନେଇ ନେବା। ଆରୁ ଗୁରୁତ୍ୱ ଅବସ୍ଥାରେ ସେ ଭୀମଭୋଇ ମେଡ଼ିକାଲ ବଲାଙ୍ଗୀରରେ ସେ ଆଡ଼ମିଟ୍ ରହିଛି।
ଏବେ ତାଙ୍କର ଦେହର ଅବସ୍ଥାଟା କାଣା ରହିଛି?
କିଛି ତ ନାଇଁ ହେବା ସାର୍, ତାର ଯୁଡ଼େ ଗୋଡ଼ ଯେନ୍ଟା କଟି ଯାଇଛି, ଆରୁ ଭଲ୍ ତ ନାଇଁ ହେବା, ସେ ସେନ୍ତା ଗୁରୁତ୍ୱ ଅବସ୍ଥାରେ ପଡ଼ି ରହିଛେ ସେ ପାଖେ।
ତାଙ୍କର ଦୁହି ଗୋଡ଼ କଟା ହେଲାନ?
କଟା ହେଲାନ।
ଶୁଣି ପାରୁଥିଲେ, 15 ଦିନ ବିତିଗଲାନ, କିନ୍ତୁ ପୋଲିସ ତାର ତନାଘନା ପୁରା ଜିରୋ ରହିଛେ। ଇନୁ ପୋଲିସର ତଦନ୍ତ ଉପରେ ଇ ଗାଁ ଲୋକ ପୁରା ସନ୍ଦେହ କରୁଛନ୍। କାଁ କରି ବେଲେ 15 ଦିନ ବିତିଗଲାନ, ଗୋଟେ ଧଲା କାର ସିସି କ୍ୟାମେରା ଫଟେଜରେ ଆପଣମାନେ ଦେଖିପାରୁଥିବେ କେନ୍ ଭଲିଆ ସେ ଗୋଟେ ଲୋକକେ ଚେପେଇ କରି ଫେରାର ମାରୁଛେ। କିନ୍ତୁ ସିସି କ୍ୟାମେରା ଫଟେଜ ଥାଇ କରି ବି ଆଜି ତକ୍ ପୋଲିସ ପ୍ରଶାସନ କେନ୍ କାରଣରୁ ଚୁପ୍ ରହିଛେ, କେନ୍ କାରଣରୁ ନୀରବ ରହିଛେ, ବଙ୍ଗୋମୁଣ୍ଡା ପୋଲିସ ଉପରେ ବହୁତ ବଡ଼ ସନ୍ଦେହ ସୃଷ୍ଟି କରୁଛେ। ଅଧିକା ଆଲୋଚନା କରମା। ଆଜ୍ଞା, ଆପଣଙ୍କର ନା କାଣା?
ମୋର ନାଁ ପ୍ରସନ୍ନ ଛୁରା।
ଆଚ୍ଛା, କାଣା ହେଇଛି ଘଟଣାଟା କେନ୍ତା? ଏଇ ଯେନ୍ ଲୋକଟା ରହୁଥିଲେ, ସେ କେନ୍ତା ହିସାବରେ ଭାଲୁମୁଣ୍ଡା ପହଞ୍ଚିଥିଲେ ଆଉ କାଣା କେନ୍ତା ଏଇ ଘଟଣାଟା ଘଟଲା?
ପହଲା ଆମର ଗାଁରେ ଏଇ ଲୋକ ବସବାସ କରୁଥିଲା, ଯାର ନା ଯେନେ ଦେଲେ ସେ ଖାଉଥିଲା ପିଉଥିଲା। ତାପରେ ଏଇ ଲୋକ ମାନସିକ ତାର ଗୋଟେ ମେଣ୍ଟାଲିଟି ଥିଲା। ତାପରେ ସେ ବଙ୍ଗୋମୁଣ୍ଡା ଭାଲୁମୁଣ୍ଡାକୁ ପଲେଇଗଲା, ସେନେ ସେ ମାଗି ଯାଚି ଖାଉଥିଲା। ତାପରେ ଏନ୍ତା ଗୋଟେ ରାସ୍ତାରେ ସେ ବିଚାରା ଶୋଇଥିଲା ଗୋଟେ ସାଇଡ଼୍ରେ, ଆର୍ ଗୋଟେ ଧଲା କାର ଆଇକରି ସେନେ ତାହାକେ ଚେପେଇ ଦେଲା, ତାର ଦୁଇଟା ଗୋଡ଼ କଟିଗଲା। ସେନୁ କଟିଗଲା ପରେ ଇହାଦେ ପ୍ରଶାସନ ବି ଯେନ୍ଟା ପୋଲିସ ଥାନା ଆମର ବଙ୍ଗୋମୁଣ୍ଡା, ସେ ବି କୌଣସି ଷ୍ଟେପ୍ ନି ନେବାର୍। ସେ ହୁଏତ ସେ ପଇସା ଖାଇଥିବା, ଆଜିକେ 15 ଦିନ ହେଲା ତାର କୌଣସି ଷ୍ଟେପ୍ ନି ନେବା ସେ। ତାପରେ ହେନ୍ତା ଲୋକ ମରିଗଲା ଲୋକେ ଯେନେ ଶୋଇଥିଲେ, ସେ ଲୋକେ କାଢ଼ି କରି ଆଣୁଛ, ତାର ତଦନ୍ତ କରୁଛନ୍ ପୁଲିସ ବାଲେ। ସେ ଜିନିଷକେ ଇହାଦେ କୌଣସି ଷ୍ଟେପ୍ ନାଇଁ। ସେ ପଇସା ଖାଇକରି ତାର ଅର୍ଥ ସେ ପ୍ରଶାସନ ଚୁପ୍ ପଡ଼ିଛି ଇହାଦେ। ତ ତାର ଆମେ ଷ୍ଟେପ୍ ନେମା, ଯଦି 2 ଦିନର ଭିତରେ ଯଦି ସେ କୌଣସି ଷ୍ଟେପ୍ ନି ନେଲା, ତାପରେ ଆମେ ଥାନା ଘେରାଉ କର୍ମୁ ବୋଲି ଆମେ ଭାବିଛୁ ଏ ଜିନିଷକେ।
ଦେଖୁନ୍, ଗାଁ ଲୋକେ ପୁରା ଖୋଲା ଚେତାବନୀ ଦଉଛନ୍ ବଙ୍ଗୋମୁଣ୍ଡା ପୋଲିସକେ ଯେ 15 ଦିନ ବିତିଗଲାନ, ପୋଲିସ ଉପରେ ଗାଁ ଲୋକ କାଣା ପୁରା ବଙ୍ଗୋମୁଣ୍ଡା ଅଞ୍ଚଳବାସୀ ହିଁ ସନ୍ଦେହରେ ଅଛନ୍। କାଁ କରି ବେଲେ ଆମର ସାଙ୍ଗେ ଜଡ଼ିତ ହେଇଛନ୍ ଆଡଭୋକେଟ ଦିନେଶ ତାଣ୍ଡି, ଯିଏକି ଗରିବ ସେନା ସଂଗଠନର ସଭାପତି। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ବଙ୍ଗୋମୁଣ୍ଡାରେ ଏନ୍ତା ବହୁତଟେ ଘଟଣା ଘଟୁଛେ, ଯେନ୍ଥିର୍ ଲାଗି ଗୋଟେ ନିରୀହ ଗରିବ ଲୋକ ଆଜି ନ୍ୟାୟ ନାଇଁ ପାଇ ପାରବାର। 15 ଦିନ ବିତିଗଲାନ। ଗୋଟେ ଭାଲୁମୁଣ୍ଡାରେ ଗୋଟେ ଘଟଣାଟେ ଘଟିଥିଲା, ଯେନ୍ଟାକି ଯେନ୍ ଦୁର୍ଘଟଣାରେ ଜଣକର ଗୋଡ଼ କଟିଗଲାନ ଆର୍ ସେ ବଲାଙ୍ଗୀରରେ ଏବେ ବି ଆଡମିଟ୍ ଅଛେ, ଚିକିତ୍ସା ହଉଛେ, କିନ୍ତୁ ଏବେ ତକ୍ ପୋଲିସର ହାତଟା ପୁରା ଖାଲି ରହିছে। କାଣା କହିବାର ଲାଗି ଚାହିଁବେ?
ନିହାତି ଭାବରେ ଆଜିକା 15 ଦିନ ବିତିଗଲାନ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେନ୍ ଗାଡ଼ି ତାଙ୍କୁ ଆକ୍ସିଡେଣ୍ଟ କରିଛେ ଏବଂ ତାଙ୍କର ଯେନ୍ ଗୋଡ଼ରେ ଚଢ଼େଇ ଦେଇଛେ, ତାର ତଦନ୍ତ ନେଇ କରବାଟା, ସେମାନକେ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ୍ ନେଇ ନେବାଟା ବଙ୍ଗୋମୁଣ୍ଡା ପୋଲିସ ଉପରେ ଗୋଟେ ସନ୍ଦେହ ସୃଷ୍ଟି କରିଛେ ଯେ 15 ଦିନ ବିତିଗଲାନ, ଜଣେ ଲୋକର ଆଡ଼ମିଟ୍ ଅଛେ, ବର୍ତ୍ତମାନ ବି ସେ ତାଙ୍କର ପରିବାରରେ କେହି ନାଇଁନ, ତାଙ୍କର କକା କାକି ଠାନେ ସେମାନେ ଖାଉଥିଲେ, ରହୁଥିଲେ ଏବଂ ତାଙ୍କର ପରେ ସେ ଯେହେତୁ ମାନସିକ ବିକୃତଗ୍ରସ୍ତ ବ୍ୟକ୍ତି ସେ ବାରମ୍ବାର ମାନେ ଇଆଡ଼େ ସିଆଡ଼େ ବି ଯାଉଥିଲେ ଆର୍ କୌଣସି ଲୋକକେ କ୍ଷତି ନେଇ କରୁଥିଲେ। ହେଲେ କିଛି ଅସାମାଜିକ ବ୍ୟକ୍ତି ଶୋଇଥିବା ସମୟରେ 2 ବଜେ ରାତ୍ରିରେ ସେମାନଙ୍କୁ ଯେନ୍ ଗାଡ଼ି ଚଢ଼େଇ ଦେବାଟା, ଏଇଟା ବହୁତ ମାନେ ନିନ୍ଦାଜନକ ବିଷୟ। ଏବଂ ଆମେ ବି ମଧ୍ୟ ସନ୍ଦେହ କରିଛୁ ଯେ ପୋଲିସ ଏତେ ଦିନ ପର୍ଯ୍ୟନ୍ତ କାହିଁକିରି ଚୁପ୍ ଅଛି। CCTV footage ମାନେ ଭାଇରାଲ ହଉଛେ, ଲୋକମାନେ ବି ସନ୍ଦେହ କରୁଛନ୍, ଲୋକମାନଙ୍କର ପ୍ରତି ମଧ୍ୟ ଯେନ୍ ବିରୁ ଛୁରା ସାହାଜ ପାଣିର ସେ ଜଣେ କୌଣସି ଲୋକର କୌଣସି କ୍ଷତି ନେଇ କରିଥାଏ, ହେଲେ ବର୍ତ୍ତମାନ ସୁଦ୍ଧା ଯେନ୍ ଭଳିଆ ତାଙ୍କୁ ଜେକେଇ ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସେ ଏହା ନିହାତି ଭାବରେ ଆମେ ବଲାଙ୍ଗୀର SP କେ ମଧ୍ୟ ନିନ୍ଦା କରୁଛୁ ଯେ ଇ ଅସାମାଜିକ ବ୍ୟକ୍ତିମାନଙ୍କର ଲାଗି ଆଜି ବଙ୍ଗୋମୁଣ୍ଡା ପୋଲିସ ଷ୍ଟେସନ ଏରିଆ ଗୋଟେ ଭୟଭୀତ ଅଛନ୍ ଲୋକମାନେ। ତ ନିହାତି ଭାବରେ ବଲାଙ୍ଗୀର SP ଇନେ ତଦନ୍ତ କରବାର କଥା ନିଜେ ମାନେ ଜଡ଼ିତ ହେଇକିରି, ଏବଂ ଆମେ ମଧ୍ୟ ଦାବି କରୁଛୁ ଯେ ଯଥାଶୀଘ୍ର ସେ ଗାଡ଼ି ଏବଂ ସେ ଲୋକକେ ଗିରଫ କରାଯାଉ। ଯଦି ନେଇ କରଲେ ନିହାତି ଭାବରେ ବଙ୍ଗୋମୁଣ୍ଡା ପୋଲିସ ଷ୍ଟେସନ ଆମେ ମଧ୍ୟ ଗାଁବାସୀଙ୍କ ସହିତ ଆମେ ଘେରାଉ କରିବୁ।
ଦେଖୁନ୍, ଥାନା ଘେରାଉ କରବାର କଥା ଉଠୁଛେ, ପୁରା ଗାଁ ଲୋକଙ୍କର ସାଙ୍ଗେ ଗରିବ ସେନା ସଂଗଠନ ବି ଅଣ୍ଟା ଭିଡ଼ି ସାରିଲାନ, କିନ୍ତୁ ପରିବାର ଲୋକଙ୍କର ସାଙ୍ଗେ ଆଲୋଚନା କର୍ମା, ସେ କେନ୍ତା ରହୁଥିଲେ, ତାଙ୍କର ବ୍ୟବହାର କେନ୍ତା ଥିଲା, ଆଉ ଯେ ରହିଛନ୍ ତାଙ୍କର କାକି, ତାଙ୍କର ସାଙ୍ଗେ ସିଧାସଳଖ ଭାବେ କଥା ହେମା ଯେ କେନ୍ତା ରହୁଥିଲେ ସେ। ଖାନା ପିନା ତ ଆପଣ ଦଉଥିଲେ, କିନ୍ତୁ ସେ ଗାଁ ଗାଁ ବୁଲି କରି ଫେର ଯେନ୍ ମଙ୍ଗା ଯଚା କରୁଥିଲେ, କେନ୍ତା ମାଗୁଥିଲେ? ତମର ନା କେନା?
ମୋର୍ ନାଁ କୁନ୍ତିଲା ଛୁରା।
କେନ୍ତା କରି ଘଟଣାଟା କେନ୍ତା କରି ହେଲା, ତମେ କେନ୍ତା କରି ଜାନଲ?
ହେ।
କରି କରି ପୋଷିଥିଲି ଆର୍ ମୁଇଁ ଭାତ ଶାଗ ଦଉଥିଲି ଆର୍ ମନେ ଖଉଥିଲେ, କବାର୍ କମ କରୁଥିଲେ, ଗାଏ ଚରଉଥିଲେ ଆର୍ ରହୁଥିଲେ। ଇଆଡ଼େ ସିଆଡ଼େ ବୁଲୁଥିଲେ, ଆଟକ ନି କରି ପାରନି। ଏକଦମ ବଲଡଟି କେନ୍ ଗୋଟେ ଚେପେଇ ଦେଲେ ଆରୁ ଭାଗି ଗଲେ।
ପୁରା ଗାଁ ଲୋକ ଖାଇବାର କେ ତାଙ୍କୁ ଦଉଥିଲେ?
ଦଉଥିଲେ, ପୁରା ଗାଁ ଲୋକ ଖାଇବାକେ ଦଉଥିଲେ।
ପୁରା ଗାଁ ଲୋକ ବି ସବୁ ଦଉଥିଲେ ଆଜ୍ଞା। ସେ ଏନେ ତେନେ ହେଇକରି ଗାଈ କଟାବାଞ୍ଜି ଭାଗଲେ, କଟାବାଞ୍ଜି
ସେନେ ବି ବଙ୍ଗୋମୁଣ୍ଡା ନେ ଯାଇକରି ପୁଣି ସେନେ କଭର କରି କରି ଖାଉଥିଲା। ଆର୍ ତାରପରେ ସାଇଡ୍ ତି ଶୁଇଥିଲା ସେ ବିପରା ଯେନ୍ତା କରି, ତାକା ଗୋଡ଼ ଦୁଇଟା ମଦୁଆ ଗୋଟେ ଆସିକରି ଚେପେଇ ଦେଇକରି ସେ ଗାଡ଼ି ଫରାଲ କରି ଭାଗଲା।
ଇନୁ ଆହୁରି ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, କାଣା କହବାର୍ ଲାଗି ଚାହିଁବେ? ଆପଣଙ୍କର ଗାଁରେ ଗୋଟେ ବିରୁ ଛୁରା ବୋଲିକରି ଜଣେ ବ୍ୟକ୍ତିର ଭାଲୁମୁଣ୍ଡା ଛକରେ ତାଙ୍କୁ ଗୋଟେ ଧଲା କାରରେ ଆକ୍ସିଡେଣ୍ଟ କରି ଦିଆହେଲା, ଆଉ ଆଜି ତକ୍ 15 ଦିନ ବିତିଗଲା ବୋଲେ ପରେ ବି ପୋଲିସର ତଦନ୍ତ ପୁରା ଜିରୋ ରହିছে, ହାତ ଖାଲି ରହିছে। କାଣା କହବାର୍ ଲାଗି ଚାହିଁବେ?
ଆଜ୍ଞା, ମୋର୍ କହବାରଟା କାଣା ହଉଛେ, ଏନେ ତ ଥିଲା ସେ ତାର ଟିକେ ମାନସିକ ଇଟା ହେବା ହେତୁ ସେ ଇଆଡ଼େ ସିଆଡ଼େ ହେତେ ହେତେ ଭାଲୁମୁଣ୍ଡା ପଲାଲା। ତାର CCTV ଫୁଟେଜରେ ଯେନ୍ ହିସାବରେ ଆମେ ଦେଖୁଛୁଁ ଯେ ସାଇଡ଼୍ରେ ସେ ଶୋଇଥିଲା, କୌଣସି ରୋଡ଼ରେ ବି ନାଇଁ ସେ। ଆଉ ଧଲା କାର୍ ସେ ମାରିକରି ପଲେଇଛେ। CCTV footage ଦେଖିକରି ବି ମାନେ ତାହାକେ ପୋଲିସ ନାଇଁ ଧରବା ବୋଲେ ଇନେ ପୋଲିସ ସମ୍ପୃକ୍ତ ଅଛେ। ପୋଲିସ ହିଁ ପଇସା ଖାଇକରି ଚୁପ୍ ପଡ଼ି ଦେଇଛେ। ଆଜିକେ 15 ଦିନ ବିତିଗଲା, କୌଣସି ଷ୍ଟେପ୍ ନେଇ ନେବାର୍। ଏଟା ପ୍ରଶାସନ ହିଁ ପଇସା ବାଧ୍ୟ ଖାଇକରି ଚୁପ୍ ପଡ଼ି ଦେଇଛେ।
ଆଚ୍ଛା, ତଦନ୍ତ ଲାଗି କେବେ ଆପଣଙ୍କର କାହାର ପରିବାର କେନୁ ରେ କେନ୍ ଗାଁରେ ବୋଲିକରି ପୋଲିସ କେବେ ଆପଣଙ୍କର ଗାଁକେ ପହଞ୍ଚିଲା ନା?
ନାଇଁ, ପୋଲିସର କିଛି ଖବର ନାହିଁ। ସେ ଗୋଟେ ଗରିବ ପରିବାର, ତାର ଘର ଦେଖୁଛନ୍, ଏଟା ଦେଖୁନ୍, ତାର ଇନେ ରହୁଥିଲା ସେ, ଯେ ଦଉଥିଲେ ତାର କକା କାକି ଦଉ, ତାର କାକି ଗୋଟେ ଅଛନ୍, ଦଉଥିଲେ ଟିକେ ଖଉଥିଲା, ନହେଲେ ଗାଁ ତେ ବି କାର ନ ଖାଏ। ଇଆଡ଼େ ସିଆଡ଼େ କରି ଖାଇ ଖୁଆ କରି ଥିଲା ଥିଲା ଏନାରେ ପଲେଇଗଲା। ତାର ମାନସିକ ଟିକେ ବେଶୀ ଇଟା ହେଲା, ସେ ପଲେଇଗଲା, ସିଆଡ଼େ ରହଲା। ତାରପରେ ତାହାକେ ସେ ଗାଡ଼ି ମାରଲା। ଆଜି ତକ୍ କେ ପୋଲିସ କୌଣସି ଷ୍ଟେପ୍ ନେଇ ନେବାର୍ ବୋଲେ ଗାଡ଼ିକେ ତ CCTV footage ନେ ଦେଖିଲେ ନ, ଦେଖିକରି ବାଧ୍ୟ ପୋଲିସ ପ୍ରଶାସନ ପଇସା ଖାଇକରି ହିଁ ଏଟାକେ ଦବେଇ ଦେଇଛେ। ଯଦି ଏଟାକେ ଆଗକେ କାଲିରୁ ଯଦି ତଦନ୍ତ ନାଇଁ କଲା ବୋଲେ ଥାନା ଘେରାଉ ହେବା ଆରୁ SP ତକକେ କଥା ଯିବା।
ଦେଖୁନ୍, ଆନ୍ଦୋଳନର ଥାନା ଘେରାଉର କଥା କହୁଛନ୍ ଆଜ୍ଞା ମାନେ। ନିହାତି ଭାବେ ଦେଖୁନ୍, ଇନୁ ବହୁତ ବଡ଼ ପ୍ରଶ୍ନ ଉଠୁଛେ ଖାଲି ପୋଲିସ ପ୍ରଶାସନ ଉପରେ। ଯେନ୍ ବଙ୍ଗୋମୁଣ୍ଡା ପୋଲିସ ରହିଛେ, ସେ ପୋଲିସ କେନ୍ ପ୍ରକାରରେ କାମ କରୁଛେ ଆପଣମାନେ ତ ଜାଣିପାରୁଥିବେ ଆଜ୍ଞା ମାନଙ୍କର କଥା ହିସାବେ। କିନ୍ତୁ ବହୁତ ବଡ଼ ପ୍ରଶ୍ନ ଯେ ଯେନ୍ ମାନେ ନିରୀହ ଗରିବ ଲୋକ ରହିଛନ୍, କାଣା ସେମାନେ ନ୍ୟାୟ ପାଇବାର ଲାଗି କାଣା ଯୋଗ୍ୟ ନୁହେଁ ସେ କାଁ? ଏଇଟା ପୋଲିସର ଉପରେ ବହୁତ ବଡ଼ ପ୍ରଶ୍ନ। କାଁ କରି ବେଲେ ବଙ୍ଗୋମୁଣ୍ଡା ପୋଲିସ ଯେନ୍ ପ୍ରକାରରେ କାମ କରୁଛେ, ଲୋକ ତାର ଉପରେ ସନ୍ଦେହ କରୁଛନ୍।
ଆଉ ନିହାତି ଭାବେ ଇନୁ ବଲାଙ୍ଗୀର ଏସପି ହସ୍ତାନ୍ତର, ନିହାତି ଭାବେ ବଲାଙ୍ଗୀର ଏସପି ବଙ୍ଗୋମୁଣ୍ଡା ଆସିକରି ତାର ତନାଘନା ତଦନ୍ତ କରବାର ଜରୁରୀ ରହିଛେ। ଇ ଘଟଣାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ଆମର କମେଣ୍ଟ ସେକ୍ସନରେ ଲେଖିକରି ଜଣାବେ। ଜୁହାର।